ଗୀତ ଶୁଣିବା। ଜୟ ମା ସମଲେଶ୍ୱରୀ, ଜୟ ମା।
ଚଂ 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 ଚନ୍ଦ୍ରହାସ ଚଚର ଶୁଭ୍ରକେଶା, ଚଂ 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 ଜଗତ ମାତା ଯୋଗିନୀ ଯୋଗ ରୂପା, ଡଂ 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 ଡାକିନୀ ଡାକ ହାକା ପ୍ରହାକା, ରଂ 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 ରକ୍ତ ବର୍ଣ୍ଣ ସମଲେଶ୍ୱରୀ ପାତୁ ମା।
ଫର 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 ଉଡୁଅଛେ ଜଗତେ ତୋର ବାନା, ମହାମାଇ ଆଜି ତୋର ଦେଉଲ ମୋର ଚିହ୍ନ। ଫର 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 ଉଡୁଅଛେ ଜଗତେ ତୋର ବାନା, ମହାମାଇ ଆଜି ତୋର ଦେଉଲ ମୋର ଚିହ୍ନ। ତିହାର ବାହାର କେତେ କାଣା ଜଗତେ ବାଜେ ବାଜନା, ଝଲମଲ ମହାନଦୀର ପାନି ତୋର ମନ୍ଦାର ଦହନା। ଜୟ ମା, ଜୟ ମା ସମଲେଶ୍ୱରୀ ମା, ସମଲେଶ୍ୱରୀ ମା, ଜୟ ମା, ଜୟ ମା ସମଲେଶ୍ୱରୀ ମା, ସମଲେଶ୍ୱରୀ ମା।
या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ହୀରାକୁଦର ହୀରା ସରି ଝକମକ ସମ୍ବଲପୁର ସିରି, ନୂଆ ନୂଆ ଦେଉଲ ବେଢ଼ା ଚକମକ ଦିଶୁଛେ ସୁନ୍ଦରୀ।
ହୀରାକୁଦର ହୀରା ସରି ଝକମକ ସମ୍ବଲପୁର ସିରି, ନୂଆ ନୂଆ ଦେଉଲ ବେଢ଼ା ଚକମକ ଦିଶୁଛି ସୁନ୍ଦରୀ।
ବୁଲୁଛେ ବୁଡ଼େ ସବୁ ସଂସାରେ ମା ତୋରି ଛାରେ।
ଦେଉଲର ଘେରା ମା ଦିଶୁଅଛେ ନୂଆ ପରକାରେ।
ସବୁ ତୁଇ କରୁଛୁ ନୂଆ ସିରିଜିନା, ଉଡୁଛି ଦେଉଲେ ଗୋ ଆଶିଷର ବାନା, ଶଙ୍ଖ ଘଣ୍ଟ କାସା କହୁଅଛି ଶୁନ, ସତ ଓଡ଼ିଶା ଆଜି ମନ ଛନ ଛନ, ଯୁଗେ ଯୁଗେ ରହିଥିବ ମାଗୋ ମା ତୋର ଗାରିମା। ଜୟ ମା, ଜୟ ମା ସମଲେଶ୍ୱରୀ ମା, ସମଲେଶ୍ୱରୀ ମା।
ଜୟ ମା, ଜୟ ମା ସମଲେଶ୍ୱରୀ ମା, ସମଲେଶ୍ୱରୀ ମା, ଜୟ ମା, ଜୟ ମା ସମଲେଶ୍ୱରୀ ମା, ସମଲେଶ୍ୱରୀ ମା, ଜୟ ମା, ଜୟ ମା ସମଲେଶ୍ୱରୀ ମା।
ଦେବୀ ପ୍ରପନ୍ନାର୍ତି ହରେ ପ୍ରସୀଦ, ପ୍ରସୀଦ ମାତର୍ଜଗତୋଖିଲସ୍ୟ, ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଆମେ ଲକ୍ଷ୍ୟ କରୁଛେ ସେଇ ଦିବ୍ୟ ଭବ୍ୟ ଜୟ ମା ସଙ୍ଗୀତରୁ ଆମର ଏ ସିଧା ପ୍ରସାରଣକୁ ଆପଣମାନେ ଯେତେବେଳେ ଆସିଥିବେ, ଲକ୍ଷ୍ୟ କରିଥିବେ ଦର୍ଶକ ବନ୍ଧୁ, କିଭଳି ମହାନଦୀ ଯେଉଁ ମାଙ୍କର ଚରଣାମ୍ବୁଜକୁ ସ୍ପର୍ଶ କରି ନିଜକୁ ପୂତ କରିଛି, ଯାହାଙ୍କର ମହାନଦୀର ନାଁ ହେଇଛି ଚିତ୍ରୋତ୍ପଳା। ଏଇଥିପାଇଁ ଚିତ୍ରୋତ୍ପଳା, ମାଙ୍କର ଚରଣ ଉତ୍ପଳ, ଚରଣ ପଦ୍ମକୁ ସ୍ପର୍ଶ କଲା ପରେ ଏ ନଦୀର ନାଁ ହେଇଗଲା ଚିତ୍ରୋତ୍ପଳା। ଚିତ୍ର ଶବ୍ଦର ଅର୍ଥ ହେଉଛି ସୁନ୍ଦର। ଯେଉଁଠାରେ ମାଙ୍କର ଚରଣ ପଦ୍ମ ସ୍ପୃଷ୍ଟ ହେଇଗଲା, ସେ ନଦୀ ନିଜେ ଚିତ୍ର ହେଇଗଲା, ଅର୍ଥାତ୍ ସୁନ୍ଦର ହେଇଗଲା, ପାବନ ହେଇଗଲା।
କଳୌ ଚିତ୍ରୋତ୍ପଳା ଗଙ୍ଗା ବୋଲି ଶାସ୍ତ୍ରରେ ଅଭିହିତ କରାଯାଇଛି। ତେଣୁ ଆଜି ବିଶେଷ କାର୍ଯ୍ୟକ୍ରମ ମଧ୍ୟ ରହିଛି ଯେ ମହାନଦୀ ଆରତ୍ରୀ ବା ଚିତ୍ରୋତ୍ପଳା ଆରତ୍ରିକା, ଆରତ୍ରିକ ମହାନଦୀଙ୍କର, ଯିଏ ଆମ ଓଡ଼ିଶାର ଯାହାକୁ ଆମେ ଲାଇଫ୍ ଲାଇନ୍ ବା ଜୀବନ ରେଖା ବୋଲି କହୁଛେ, ସେ ନଦୀମାନଙ୍କୁ ମଧ୍ୟ ପୂଜା କରିବାର ଆବଶ୍ୟକତା ଅଛି। ଯେହେତୁ ଇଏ ଦେବୀ ପୂଜା ହେଉଛି ପ୍ରକୃତି ପୂଜାର ଗୋଟିଏ ଅଂଶ। ଯେତେବେଳେ ଆମେ ପ୍ରକୃତିକୁ ଉପାସନା କରେ, ସେତେବେଳେ ପର୍ବତ, ନଦୀ, ଝରଣା ଇଏ ସମସ୍ତେ ହେଉଛନ୍ତି ପ୍ରକୃତିର ଅଂଶ। ଆପଣ ଦେଖୁଛନ୍ତି ନିର୍ମଳ ଆକାଶ, ଇଏ ଆକାଶର ନିର୍ମଳତା ମଧ୍ୟ ପ୍ରକୃତିର ଦ୍ୟୋତିକା। ଏବଂ ସେଇ ପ୍ରକୃତିଙ୍କୁ ଉପାସନା କଲାବେଳେ ଆମ ଭିତରେ ଏଇ ଭାବ ରହିବା ଦରକାର ଯେ ଯେଉଁମାନେ ଆମ ଜୀବନକୁ ପରିପୁଷ୍ଟ କରୁଛନ୍ତି, କ୍ଷିତି, ଅପ, ତେଜୋ, ମରୁତ, ବ୍ୟୋମ, ଇଏ ପଞ୍ଚ ମହାଭୂତରେ ପ୍ରସ୍ତୁତ ଚର ଏବଂ ଅଚର, ଇଏ ଉଭୟ ପ୍ରକୃତିକୁ ଆମେ ସମ୍ମାନ ଦେବା ଏବଂ ଉଭୟଙ୍କର ଉପାସନା କରିବା। ମା ହେଉଛନ୍ତି ସେଇ ମୂଳ ପ୍ରକୃତି ସ୍ୱରୂପିଣୀ, ଯିଏ ଶିମିଳି ଗଛ ବା ସେମେଲ ଗଛର ମୂଳରେ ପ୍ରକଟିତ ହେଇଥିଲେ। ଏବଂ ଆପଣ ଏଇ କଥାକୁ ବିଚାରକୁ ନିଅନ୍ତୁ ଯେ ବୃକ୍ଷ ହିଁ ଜୀବନ ଏବଂ ବୃକ୍ଷରେ ଜଳଦାନ ହିଁ ପ୍ରକୃତ ଧର୍ମ କଳିଯୁଗରେ। ଏକଥାକୁ ସ୍ପଷ୍ଟ କରି କହିବାରେ କୌଣସି ଦ୍ୱିଧା ନାହିଁ। ଆଉ ଆପଣ ଜାଣନ୍ତି ଯେ ବୃକ୍ଷ ହେଉଛନ୍ତି ସେଭଳି ଏକ ଦେବତା ଯାହାଙ୍କର ସ୍ୱରୂପ ଧତ୍ତେ ଭରମ କୁସୁମ ଶୀତ ଭବାମ ରୁଜಂ ଚ ଯୋ ଦେହମର୍ପୟତି ଚାନ୍ୟ ସୁଖସ୍ୟ ହେତୋ ତସ୍ମୈ ବଦାନ୍ୟ ଗୁରବେ ତରବେ ନମୋସ୍ତୁ। ଏଇ ଯେଉଁ ତରବେ ନମୋସ୍ତୁ ଆପଣ କହନ୍ତି ଯେ କେବଳି ବୃକ୍ଷକୁ ନମସ୍କାର କରିବା, ବୃକ୍ଷକୁ ନମସ୍କାର କରିବା ତିନୋଟି କାରଣ ପାଇଁ। ଆପଣ ଦେଖୁଥିଲେ ଟିକିଏ ପୂର୍ବରୁ ତ୍ରିଶୂଳ, ଏବଂ ତ୍ରିଶୂଳର ତତ୍ତ୍ୱ ହେଉଛି ସତ୍ୱ, ରଜ ଏବଂ ତମ, ଇଏ ତିନି ଗୁଣ। ଇଏ ତିନି ଗୁଣ ଯାହା ସଂସାରର ପ୍ରକୃତ ପରିଚୟ। ସଂସାର କହିଲେ ଏଇ ତ୍ରିଗୁଣାତ୍ମିକା ପ୍ରକୃତି, ପ୍ରକୃତି ସଦାବେଳେ ତ୍ରିଗୁଣାତ୍ମିକା। ତେଣୁ ଏ ତିନି ଗୁଣ ଥିବାରୁ ମା ହେଉଛନ୍ତି ମୂଳ ପ୍ରକୃତି ସ୍ୱରୂପିଣୀ। ପୁଣି ଆଧି ଭୌତିକ, ଆଧ୍ୟାତ୍ମିକ, ଆଧି ଦୈବିକ ତିନି ତାପକୁ ନଷ୍ଟ କରିବା ପାଇଁ ପ୍ରବୃତ୍ତା ବୋଲି ମା ହେଉଛନ୍ତି ତ୍ରିନୟନା ଏବଂ ତ୍ରିଶୂଳଧାରିଣୀ, ଯିଏ ତିନିଟା ତାପକୁ ନଷ୍ଟ କରିବା ପାଇଁ ତ୍ରିତାପହାରିଣୀ ବୋଲି ତାଙ୍କୁ ଆମେ କହେ। ପୁଣି ତିନି ଯଦି ଆପଣ କହିବେ ଯେ ମା ହେଉଛନ୍ତି ସାକ୍ଷାତ, ଯାହାଙ୍କୁ ଆମେ କହୁଛେ ଯେ ମାଙ୍କର ସ୍ୱରୂପରେ ଆପଣ ଦେଖିବେ ମୁଖମଣ୍ଡଳ, ନାସିକା ଏବଂ ନେତ୍ର, ଇଏ ତିନି ସ୍ପଷ୍ଟ ଭାବରେ ପ୍ରତିଭାତ। ଆପଣ ଦେଖିବେ ମାଙ୍କର ଯେଉଁ ଦିବ୍ୟ ସ୍ୱରୂପ, ମା ସମଲେଶ୍ୱରୀଙ୍କର ମୁଖମଣ୍ଡଳ, ସୁବିସ୍ତୃତ ମୁଖମଣ୍ଡଳ ଏବଂ ନାସା, ଉତ୍ତୁଙ୍ଗ ନାସା, ଏବଂ ତା ଭିତରେ ଆପଣ ଉପରେ ଦେଖିବେ ଦୁଇଟି ସ୍ପଷ୍ଟ ଚକ୍ଷୁ। ମାଙ୍କର ଇଏ ତିନି ଅବୟବଯୁକ୍ତ ସ୍ୱରୂପରେ ମା ଉପାସିତା ହେଇଥିବାରୁ ମାଙ୍କୁ ଆମେ ଯେଉଁ ତ୍ରିଶୂଳର ତତ୍ତ୍ୱ, ତିନି ତତ୍ତ୍ୱକୁ ପ୍ରଖ୍ୟାପିତ କରନ୍ତି। ଟିକିଏ ଆଉ ଯଦି ଆଗକୁ ଯିବା, ତ୍ରିମୂର୍ତ୍ତି ସର୍ଗାଚ୍ଚ ପୁରା ଭବତ୍ୱାତ୍ ତ୍ରୟୀମୟତ୍ୱାଚ୍ଚ ପୁରୈବ ଦେବ୍ୟା ଲୟେ ତ୍ରିଲୋକ୍ୟା ଅପି ପୂରକତ୍ୱାତ୍ ପ୍ରାୟୋମ୍ବିକା ୟାସ୍ତ୍ରିପୁରେତି ନାମ। ମାଙ୍କର ଗୋଟିଏ ନାଁ ହେଉଛି ତ୍ରିପୁରା, ତ୍ରିପୁର ସୁନ୍ଦରୀ। ଏଇଥିପାଇଁ ତ୍ରିପୁରା ଯେ ତ୍ରୟୀମୟତ୍ୱାତ୍, ଋକ୍, ଯଜୁ, ସାମ, ଇଏ ତିନି ତତ୍ତ୍ୱ, ତିନି ବେଦଙ୍କର ଇଏ ସମନ୍ୱିତ ସ୍ୱରୂପ ତ୍ରୟୀମୟୀ ବୋଲି ତାଙ୍କୁ କୁହାଯାଏ। ସେଥିପାଇଁ ତାଙ୍କ ନାଁ ମଧ୍ୟ ତ୍ରିପୁରା ଏବଂ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନୋଟି ପୁରର ସେ ଅଧୀଶ୍ୱରୀ ବୋଲି ତାଙ୍କୁ କୁହାଯାଏ ତ୍ରିପୁରା। ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ମାଙ୍କର ଏଇ ଯେଉଁ ଦିବ୍ୟ କଥାକୁ ଶୁଣିଲା ବେଳେ ଗୋଟେ ଅଦ୍ଭୁତ ଭାବାନ୍ତର ଆସିବା ସ୍ୱାଭାବିକ। କେମିତି ଭାବାନ୍ତର ଆସେ ନା, ମା ଆଉ ପୁତ୍ର, ମା ଆଉ ସନ୍ତାନ, ଗୋଟେ ବାତ୍ସଲ୍ୟ ଭାବ। ମାକୁ ଯେତେବେଳେ ଆମେ ଡାକେ, ମା ବୋଲି ଡାକିଦିଏ, ସେ ମା ଶବ୍ଦଟା ସଂସ୍କୃତ ଶବ୍ଦ, କେହି କହିବେନି ଏଇଟା ଓଡ଼ିଆ ଶବ୍ଦ କେବଳ, ଏହା ସଂସ୍କୃତ ଶବ୍ଦ। ମା, ଲୋକ ମାତା ମା, କ୍ଷୀରାବ୍ଧି ତନୟାର ମା, ମା ହେଉଛନ୍ତି ଲକ୍ଷ୍ମୀ। ମାଙ୍କ ସ୍ୱରୂପ ଏଠି ଯେଉଁ ଆମେ ସମଲେଶ୍ୱରୀଙ୍କୁ ପୂଜା କରେ, ଅର୍ଚ୍ଚନା କରେ, ଏଙ୍କୁ ଲକ୍ଷ୍ମୀ ସ୍ୱରୂପରେ ବିଶେଷ ଭାବରେ ଏବଂ ଭୁବନେଶ୍ୱରୀ ସ୍ୱରୂପରେ ମଧ୍ୟ ପରିକଳ୍ପନା କରିକି ତାଙ୍କର ଉଚ୍ଚାରଣ କରାଯାଏ, ଯେଉଁଥିପାଇଁ ତାଙ୍କର ମନ୍ତ୍ର ହେଉଛି ଶ୍ରୀଂ ହ୍ରିଂ ଶ୍ରୀଂ ସମଲେଶ୍ୱର୍ଯ୍ୟୈ ନମଃ। ଏଇ ଯେଉଁ ଶ୍ରୀଂ ହ୍ରିଂ ଶ୍ରୀଂ, ଇଏ ତିନି ବୀଜ ମନ୍ତ୍ରର ସମନ୍ୱୟରେ ମା ଯେ ତ୍ରିଶୂଳ ଧାରିଣୀ, ଏକଥା ଆମେ ସ୍ପଷ୍ଟ କରୁଛେ। ଏବେ ଆସନ୍ତୁ ଆମର ଯେଉଁ ପ୍ରସିଦ୍ଧ ମଠ, ଯେଉଁ ମଠ ସହିତ ସମଲେଶ୍ୱରୀ ମନ୍ଦିରର ସମ୍ପୂର୍ଣ୍ଣ ଭାବରେ ଏକ ଐତିହାସିକ ସମ୍ପର୍କ ରହିଛି, ଗୋପାଳଜୀଉ ମଠ, ଆସନ୍ତୁ ସେ ମହନ୍ତ ମହାରାଜ ହୃଷିକେଶ ଦାସ ମହାରାଜଙ୍କ ମୁଖରୁ ଆମେ ଏ ପରିକ୍ରମା ବା ଏଇ ଯେଉଁ ପ୍ରକଳ୍ପର ଉନ୍ନତି ସମ୍ପର୍କରେ ଶୁଣିବା। ଶ୍ରୀ ହୃଷିକେଶ ଦାସ।
ମୁଁ ମହନ୍ତ ହୃଷିକେଶ ଦାସ, ଗୋପାଳଜୀ ମଠର ମହନ୍ତ। ଆଉ ଗୋପାଳଜୀ ମଠ ଆଉ ସମଲେଶ୍ୱରୀ ମନ୍ଦିରର ବହୁତ ପୁରାତନ ଇତିହାସ ରହିଛି। ଯେଉଁ ସମୟରେ ସମଲେଶ୍ୱରୀ ମନ୍ଦିରରେ ନରବଳି ଦିଆ ହେଉଥିଲା, ସେଇ ନରବଳି ପ୍ରଥାକୁ କିମ୍ବଦନ୍ତୀ ଅନୁସାରେ ବନ୍ଦ କରିକିରି ଯିଏ ପ୍ରଥମେ ଗୋପାଳଜୀ ମଠର ସ୍ଥାପିତ ହେଇଥିଲେ, ତାଙ୍କର ନାଁ ଥିଲା ବିହାରୀ ଦାସ। ମୁଁ ବର୍ତ୍ତମାନ ଦ୍ୱାଦଶ ମହନ୍ତ। ଇତିହାସ ଅନୁସାରେ 16ଶ ଶତାବ୍ଦୀରେ ଗୋପାଳଜୀ ମଠ ତିଆରି ହେଇଛି। ଗୋପାଳଜୀ ମଠ ସମଲେଶ୍ୱରୀ ମନ୍ଦିରକୁ ଲାଗିକିରି ଗୋଟେ ବାଉଣ୍ଡ୍ରିରେ ଅବସ୍ଥିତ। ମଠ ତ ସୁରକ୍ଷା ଦୃଷ୍ଟିରୁ ମହନ୍ତ ଥିଲେ, କିନ୍ତୁ ରାଜତନ୍ତ୍ର ଅନୁସାରେ ସମଲେଶ୍ୱରୀ ମନ୍ଦିର ବହୁତ ଅବ୍ୟବସ୍ଥା ହେଇଯାଇଥିଲା, ଯେଉଁଥିପାଇଁ ତାଙ୍କର ଜାଗା ନାଁରେ ଜାଗା ବି ନଥିଲା। ତାକୁ ଠିକ୍ଠାକ୍ କରିକିରି ବର୍ତ୍ତମାନ ଯେଉଁ ପ୍ରୋଜେକ୍ଟ ଆରମ୍ଭ ହେଲା, ଏଇଟା ଲୋକଙ୍କର ଅତି ଉତ୍ତମ ହେଇଛି। ଆଉ ସମଲେଶ୍ୱରୀଙ୍କର ଯେଉଁ ହିସାବରେ ପ୍ରଚାର ପ୍ରସାର ବଢ଼ିଯାଇଛି, ଏଥିରେ ଲୋକଙ୍କର ବହୁତ ଉନ୍ନତି ହେବ। ଲୋକଙ୍କର ଆର୍ଥିକ ଦୃଷ୍ଟିରୁ ତଥା ସାମାଜିକ ଦୃଷ୍ଟିରେ ଯେ ଯାହା କିଛି ବିକାଶ, ସମଲେଶ୍ୱରୀଙ୍କର ପ୍ରଚାର ପ୍ରସାର ଯେଉଁ ଆହୁରି ବଢ଼ିବ। ତା ଦ୍ୱାରା ପ୍ରୋଜେକ୍ଟରେ ଏତେ ବଡ଼ ପ୍ରୋଜେକ୍ଟକୁ ବର୍ତ୍ତମାନ ସରକାର ହାତକୁ ନେଇକି ସମ୍ପନ୍ନ କରିଥିବାରୁ ସମସ୍ତଙ୍କର ଧନ୍ୟବାଦ ପାତ୍ରବାନ। ଆମର ନବୀନ ସରକାର ତଥା 5T ଅଧ୍ୟକ୍ଷ ପାଣ୍ଡିଆନ ମହୋଦୟଙ୍କର ଅଧ୍ୟକ୍ଷତାରେ ଖୁବ୍ କମ୍ ସମୟରେ ଏସବୁ ଗୁଡ଼ାକ ଲୋକଙ୍କ ପାଇଁ ସୁଯୋଗ ଯୋଗାଇ ଦେଉଛନ୍ତି। ସେଥିପାଇଁ ସମସ୍ତେ ଆମମାନଙ୍କର ଧନ୍ୟବାଦ ପାତ୍ରବାନ। ଆଉ ଏ ପ୍ରକଳ୍ପ ନିଶ୍ଚିତ ରୂପେ ସମ୍ବଲପୁର ଜନସାଧାରଣଙ୍କର ଉପକାରରେ ଆସିବ ତଥା ପଶ୍ଚିମ ଓଡ଼ିଶାର ଇଷ୍ଟ ଦେବୀ ହିସାବରେ ମାତା ସମଲେଶ୍ୱରୀ ସମସ୍ତଙ୍କୁ ଆଶୀର୍ବାଦ ଦେବେ ଆଉ ତାଙ୍କର ଉନ୍ନତି ହେବ।
ଧନ୍ୟବାଦ ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀ। ଆଜିର ଦିନ ଆମ ପାଇଁ ଏକ ପରମ ସୌଭାଗ୍ୟର ଦିନ, କାରଣ ଷୋଡ଼ଶ ଶତାବ୍ଦୀର ମଧ୍ୟଭାଗରେ ଯେତେବେଳେ ମା ସମଲେଶ୍ୱରୀଙ୍କ ମନ୍ଦିର ତିଆରି ହେଲା, ସେଇ ଦିବ୍ୟ ମୁହୂର୍ତ୍ତକୁ ଆମେ କେହି ଦେଖିନାହୁଁ। କିନ୍ତୁ ସୁଦୀର୍ଘ ବର୍ଷ ପରେ ଆଜିର ଦିନ, ଯେଉଁଦିନ କି ମା ସମଲେଶ୍ୱରୀଙ୍କ ମନ୍ଦିର ପରିସର ବ୍ୟାପକ ଆକାର ଧାରଣ କରିଛି, ଅତ୍ୟଧିକ ସୌନ୍ଦର୍ଯ୍ୟମୟ ହୋଇଛି, ସେଇ ମୁହୂର୍ତ୍ତକୁ ଆମେ ସମସ୍ତେ ଅନୁଭବ କରୁଛୁ। ରାଜା ବଳରାମ ଦେବ ମନ୍ଦିର ତିଆରି କରିଗଲେ ଏବଂ ତତ୍ପରେ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇ ଏକ ଅପୂର୍ବ ସ୍ୱପ୍ନ ଦେଖିଲେ, ଯେଉଁ ସ୍ୱପ୍ନକୁ 5T ସଚିବ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ ସେଇ ସ୍ୱପ୍ନକୁ ସାକାର ରୂପ ନେଲେ। ବାରମ୍ବାର ସମ୍ବଲପୁର ଗସ୍ତ କରି କାର୍ଯ୍ୟର ସମୀକ୍ଷା କଲେ, ଅଗ୍ରଗତିର ନିରୀକ୍ଷଣ କଲେ, ଆବଶ୍ୟକୀୟ ପରାମର୍ଶ ଦେଲେ। ସମ୍ବଲପୁର ଜିଲ୍ଲା ପ୍ରଶାସନର ପ୍ରତ୍ୟେକଟି କର୍ମୀ, ପ୍ରତ୍ୟେକ ଅଧିକାରୀ ସେମାନେ ନିଜର ସମର୍ପଣ ଭାବ, ସମୟ ଦେଇ ସେଇ ସ୍ୱପ୍ନକୁ ସାକାର କଲେ, ତାକୁ ରୂପାୟିତ କଲେ। ତେଣୁ ଇଏ ଆମ ପାଇଁ ଏକ ଅପୂର୍ବ ସୁଯୋଗ। ପୂର୍ବବକ୍ତା ଶ୍ରୀ ଡକ୍ଟର ଷଡ଼ଙ୍ଗୀ ତାଙ୍କର ବକ୍ତବ୍ୟ ଉପସ୍ଥାପନ କଲାବେଳେ ସମ୍ବଲର କଥା ବାରମ୍ବାର କହିଥିଲେ। ମୁଁ ସେଇ ସମ୍ବଲକୁ ଟିକେ ଫେରାଇ ନେବାକୁ ଚାହୁଁଛି ଆପଣମାନଙ୍କୁ। ଆପଣମାନେ ଜାଣିଛନ୍ତି ଯେ ଟଲେମି ଏବଂ ଗିବନ ଲେଖିଛନ୍ତି ଯେ ଦ୍ୱିତୀୟ ଶତାବ୍ଦୀରେ ସମ୍ବଲ ନାମକ ଏକ ନଗରୀରେ ହୀରା ସଂଗୃହୀତ ହେଉଥିଲା ଏବଂ ରୋମକୁ ଚାଲାଣ ହେଉଥିଲା, ଅନ୍ୟାନ୍ୟ ପାଶ୍ଚାତ୍ୟ ଜଗତକୁ ଚାଲାଣ ହେଉଥିଲା। ଏବଂ ସେହି ସମ୍ବଲ ନଗରୀ ମହାନଦୀ କୂଳରେ ଅବସ୍ଥିତ। ଅନ୍ୟାନ୍ୟ ଅନେକ ଐତିହାସିକ ଯାହା ଲେଖିଛନ୍ତି, ତଦନୁସାରେ ପ୍ରମାଣିତ ହେଉଛି ଯେ ସେଇ ସମ୍ବଲ ନଗରୀଟି ଆଜିର ସମ୍ବଲପୁର। ଆମେ ଯଦି ଅଷ୍ଟମ ଶତାବ୍ଦୀକୁ ଫେରିଯିବା, ତାହେଲେ ଆମେ ଦେଖିବା ଯେ ମହାଯାନ ବୌଦ୍ଧ ଧର୍ମର ସମୟକୁ ଦେଖିବା, ତାହେଲେ ରାଜା ଇନ୍ଦ୍ରଭୂତି, ତାଙ୍କର ଭଗିନୀ ଲକ୍ଷ୍ମୀକରା ତଥା ପୁତ୍ର ଏବଂ ତାଙ୍କର ପୁତ୍ର ମହାପଦ୍ମ ସମ୍ଭବ, ସେମାନେ ଏଇ ସମ୍ବଲ ଭୂମିରେ ବିରାଜମାନ କରୁଥିଲେ। ମହାଯାନ ବୌଦ୍ଧ ଧର୍ମ ଏବଂ ସହଜଯାନ ବୌଦ୍ଧ ଧର୍ମର ପ୍ରତିଷ୍ଠା କରି ସମ୍ବଲକୁ ସାରା ବିଶ୍ୱରେ ପରିଚିତ କରାଇଥିଲେ। ପରେ ଷୋଡ଼ଶ ଶତାବ୍ଦୀର ମଧ୍ୟଭାଗରେ ଯେତେବେଳେ ବଳରାମ ଦେବ ଏଇ ସମ୍ବଲପୁରର ପୁଣି ପୁନଃସ୍ଥାନ କଲେ, ସେତେବେଳେ ସେଇ ସମ୍ବଲର ଆଧାରରେ ୟା ସହିତ ପୁରକୁ ମିଶାଇ ସମ୍ବଲପୁର କଲେ ଏବଂ ମା ଯେଉଁ ସମ୍ବଲର ନାମାନୁସାରେ ମାଙ୍କ ନାମ ସମଲେଶ୍ୱରୀ ହେଲା। ଶିମୁଳି ଗଛ ମୂଳେ ସେ ଆବିର୍ଭାବ ହେବାରୁ ତାଙ୍କର ନାଁ ଏପରି ଆକାର ଧାରଣ ବା ଏପରି ନାମାନ୍ତରଣ ହେଲା। ଆପଣମାନେ ଜାଣିଛନ୍ତି ଯେ ସମଲେଶ୍ୱରୀଙ୍କ ମୂଳ ଆସ୍ଥାନ ହେଉଛି ଗୁମଦରହ। ମହାନଦୀ ବକ୍ଷରେ ଏକ ଗଭୀର ଖାତ ରହିଛି ବା ଗାତ ରହିଛି, ସେଇଠାରେ ମା ସମଲେଶ୍ୱରୀଙ୍କ ଆବିର୍ଭାବ। ପୂର୍ବେ ଯେତେବେଳେ ନଦୀ ପଥରେ ନୌକାରେ ଲୋକେ, ଭକ୍ତମାନେ ଏବଂ ବଣିକମାନେ ଯାତ୍ରା କରୁଥିଲେ, ସେତେବେଳେ ସେଇଠାରେ ମା ସମଲେଶ୍ୱରୀଙ୍କୁ ସ୍ମରଣା କରି ନିଜର ସୁରକ୍ଷିତ ଯାତ୍ରା କାମନା କରି ପୁଷ୍ପ ଆଦି ସିଞ୍ଚନ କରି ମାଙ୍କ ଠାରୁ ଅଭୟ କାମନା କରୁଥିଲେ ଏବଂ ଆଗକୁ ବଢ଼ୁଥିଲେ। ପରେ ଯେତେବେଳେ ଷୋଡ଼ଶ ଶତାବ୍ଦୀର ମଧ୍ୟଭାଗରେ ବଳରାମ ଦେବ ଆସିଲେ ଏଠି ନଅର ସ୍ଥାପନ କରିବା ପାଇଁ, ରାଜଧାନୀ ସ୍ଥାପନ କରିବା ପାଇଁ, ସେତେବେଳେ ମା ତାଙ୍କୁ ସ୍ୱପ୍ନରେ ନିର୍ଦ୍ଦେଶ ଦେଲେ ଯେ ମୁଁ ଶିମୁଳି ଗଛ ମୂଳେ ଉଭା ହେଇଛି, ମୋ ପାଇଁ ଏକ ମନ୍ଦିର ତିଆରି କର। ଏବଂ ବଳରାମ ଦେବ ତଦନୁସାରେ ମା ସମଲେଶ୍ୱରୀଙ୍କ ମନ୍ଦିର ତିଆରି କଲେ ଏବଂ କାଳକ୍ରମେ ସମ୍ବଲପୁର ବିସ୍ତାର ଲାଭ କଲା, ଏକ ବିରାଟ ଆକାର ଧାରଣ କଲା ଏବଂ ଏହାର ଅଧୀନରେ 19ଟି ରାଜ୍ୟ ଯେଉଁ କରଦ ରାଜ୍ୟ ଆସିଲେ। ଏଭଳି ଭାବରେ ସମଲେଶ୍ୱରୀଙ୍କର ଖ୍ୟାତି ଚତୁର୍ଦିଗରେ ବିସ୍ତାର ଲାଭ କଲା। ଓଡ଼ିଶାରେ ଜଗନ୍ନାଥଙ୍କର ଯେଉଁ ପରିକ୍ରମା ହେଲା ଏବଂ ତତ୍ପରେ ସମଲେଶ୍ୱରୀଙ୍କର ଯେଉଁ ଏଇ ପରିକ୍ରମାଟି ହେଇଛି, ଏହା ଆମ ପାଇଁ ଆଉ ଏକ ସୌଭାଗ୍ୟର ବିଷୟ। ଜଗନ୍ନାଥଙ୍କର ଯେଭଳି ଓଡ଼ିଶାରେ ବହୁ ଗୁଡ଼ାଏ ମନ୍ଦିର ରହିଛି, ତତ୍ପରେ ମା ସମଲେଶ୍ୱରୀଙ୍କର ମଧ୍ୟ ସେଭଳି ଅନେକ ମନ୍ଦିର ରହିଛି। ସମଗ୍ର ପଶ୍ଚିମ ଓଡ଼ିଶାରେ, ପଡ଼ୋଶୀ ଛତିଶଗଡ଼ରେ, ଚାରିଆଡ଼େ ରହିଛି। ଆମେ ଯଦି ଦେଖିବା ତାହେଲେ ରାୟଗଡ଼, ସାରଙ୍ଗଗଡ଼, ଶକ୍ତି ଭଳି ଯେଉଁ ଥିଲେ ରାଜ୍ୟଗୁଡ଼ିକ, ତାର ରାଜବଂଶର ଇଷ୍ଟଦେବୀ ମଧ୍ୟ ସମଲେଶ୍ୱରୀ ଅଟନ୍ତି। ଏଭଳି ଭାବରେ ଜଗନ୍ନାଥ ଏବଂ ମା ସମଲେଶ୍ୱରୀଙ୍କର ଯେଉଁ ଏଇ ପାରିପାର୍ଶ୍ୱିକ ବିକାଶ ହେଲା, ଏହା ସାରା ଓଡ଼ିଶାରେ ତଥା ସମଗ୍ର ଦେଶରେ ଏହାର ଏକ ସୁପରିଣାମ ଆମକୁ ଦେଖିବାକୁ ମିଳୁଛି। ଅନେକ ଭକ୍ତ ଆସୁଛନ୍ତି। ବର୍ତ୍ତମାନ ଆସନ୍ତୁ ଶୁଣିବା ମାଙ୍କର ପୂଜକ ସଗନ ରାୟଙ୍କ ଠାରୁ ପ୍ରକଳ୍ପ ସମ୍ପର୍କରେ କିଛି କଥା।
ମୁଁ ସଗନ ରାୟ, ସମଲେଇ ମନ୍ଦିର ପୂଜକ। ମୁଁ ସମଲେଇ ପ୍ରକଳ୍ପରେ କିଛି କହିବାକୁ ଚାହୁଁଛି। ପୁରାତନ ରାଜାଙ୍କ ବେଳୁ ଯେଉଁ ମନ୍ଦିର ବନିଥିଲା, ସେଟା ବହୁତ ମାନେ ବହୁତ କଞ୍ଜେଷ୍ଟେଡ଼ ଥିଲା ଆଉ ଲୋକଙ୍କୁ ମାନେ ଦର୍ଶନ କରିବା ବହୁତ ଅସୁବିଧା ହେଉଥିଲା ଆଉ ଲୋକମାନେ ଆସିକରି ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲେ। ସେଇ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ସ୍ୱପ୍ନ ଥିଲା କି ମନ୍ଦିର କେମିତି ସୁବିଧା ହେବ, ଲୋକ କେମିତି ଭଲସେ ଦର୍ଶନ କରିବେ। ସେଇ ନୀତିରୁ ସେ ଗୋଟେ ଯୋଜନା କଲେ, ଲୋକଙ୍କ ସୁବିଧା କେମିତି ଆଗକୁ ଯିବ। ଆଉ ସେଥିପାଇଁ ସେ ବହୁତ ବଡ଼ ଯୋଜନା କଲେ। ସେଥିରେ ମାନେ ଲୋକ ମାନେ କେମିତି ବସା ଉଠା କରିବେ, ମାନେ ମାଆଙ୍କୁ କେମିତି ଦର୍ଶନ କରିବେ, ଗୋଟେ ଧାଡ଼ିରେ କେମିତି ଯିବେ, ସେ ସୁବିଧା ସେ କରିଥିଲେ। ତାହେଲେ ସେ ଏବେ ସେ ପ୍ରକଳ୍ପ ବହୁତ ଉଦ୍ଘାଟନ ହେବାକୁ ଯାଉଛି ଆଉ ସେ ବହୁତ ବଢ଼ିଆ ସେଇଟା ହେଉଛି, ମାନେ ଲୋକଙ୍କ ବହୁତ ସୁବିଧା ସେଥିରେ ଅଛି। ମାନେ ସେଠି ଆମ ଦେଖିବେ, ଯେଉଁ ଧାଡ଼ିଟା ଯାଉଥିଲା, ସେ ଧାଡ଼ିଟା ମାନେ ଏବେ ବି ବହୁତ କଞ୍ଜେଷ୍ଟେଡ଼ ହେଉଥିଲା। ଏବେ ଯେଉଁ ବ୍ୟାରିକେଡ଼, ଯେଉଁ କ୍ୟୁରେ ଯିବେ ଲୋକ, ସୁବିଧାରେ ଯିବେ। ଲକ୍ଷ ଲକ୍ଷ ଲୋକ ଆସିଲେ ବି ସୁବିଧା ମାନେ ଅସୁବିଧାର ସମ୍ମୁଖୀନ ହେବେନି ଆଉ ସୁବିଧାରେ ସେମାନେ ଯିବେ। ତାପରେ ପ୍ରାୟ ଭିତରେ ବହୁତ ଜିନିଷ ହେଲାଣି। ଆମ ଯେଉଁ ମାନେ ଭେଣ୍ଡିଂ ଜୋନ୍ କରିଛନ୍ତି, ପୂଜା ମଣ୍ଡପ କରିଛନ୍ତି, ଭୋଗ ମଣ୍ଡପ କରିଛନ୍ତି। ତାପରେ ଆମ ଭୋଗ ଦୋକାନ, ପୂଜା ଭୋଗ ଦୋକାନ କରାଯାଇଛି, ବହୁତ ଜିନିଷ ତା ଉଦ୍ୟାନ କରାଯାଇଛି। ଯେଉଁ ଉଦ୍ୟାନ କରିଛି, ଉଦ୍ୟାନ ମାନେ ନାହିଁ ସେଟା, ସେ ଉଦ୍ୟାନ ତ ଅଛି ମାଆଙ୍କ ମାନେ ମାନ୍ୟବର ଗୋଟେ ନବୀନ ପଟ୍ଟନାୟକଙ୍କର ଦୃଷ୍ଟି ଥିଲା କି ମାଆଙ୍କୁ ଯେଉଁ ଫୁଲ ଲାଗୁଛି ନୀତିରେ, ପୂଜାରେ, ଆଳତିରେ, ସେଇ ଫୁଲମାନେ ବି ସେଥିରେ ଜଗା ହେଇଛି।
ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 5T ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ପ୍ରହ୍ଲାଦ ଦୁବେ ଲେଖିଲେ, "थान मोर गोमदह के अंदर, समर पास रचे अब मंदिर।" ଅର୍ଥାତ୍ ଗୋମଦରହରେ ବା ଗୁମଦରହରେ ମୋର ବାସ, ମୋତେ ନେଇ ତମେ ସ୍ଥାପନ କର, ମୋର ମନ୍ଦିର ନିର୍ମାଣ କର ଏବଂ ଖୁସି ମନରେ ପ୍ରଜାପାଳନ କର, ଯଶସ୍ୱୀ ହୁଅ। ତେଣୁ ଗୁମଦରହରେ ମାଙ୍କର ଯେଉଁଟା ପ୍ରକୃତ ନିବାସ ବା ମାଙ୍କର ଆବିର୍ଭାବ ସ୍ଥଳୀ, ସେଟା ନଦୀ ମଧ୍ୟଭାଗରେ ରହିଛି। ସାଧାରଣ ଭକ୍ତଙ୍କର ସେଠିକି ଯାଇ ପୂଜା କରିବାର, ଉପାସନା କରିବାର, ଦର୍ଶନ କରିବାର ସୌଭାଗ୍ୟ ମିଳିବ ନାହିଁ। ତେଣୁ ମା ଚାହିଁଲେ ଯେ ସ୍ଥଳଭାଗରେ ଆସି ନିଜର ଯେଉଁ ଶ୍ରଦ୍ଧା କଲ୍ୟାଣ ବିକିରଣ କରିବେ, ଭକ୍ତଙ୍କୁ ଅଭୟବାଣୀ ଦେବେ, ଭକ୍ତଙ୍କର ସେ ସୁରକ୍ଷା ଦେବେ ଏବଂ ସଂରକ୍ଷଣ କରିବେ। ତଦନୁସାରେ ସମଲେଶ୍ୱରୀଙ୍କ ମନ୍ଦିର ତିଆରି ହେଲା ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଭକ୍ତ ଏଠି ନିଜର ସୁରକ୍ଷିତ ଜୀବନଯାତ୍ରା କରୁଛନ୍ତି। ମା ହେଉଛନ୍ତି ଶକ୍ତି ରୂପିଣୀ, ମା ହେଉଛନ୍ତି ପ୍ରକୃତରେ ମାତୃ ଶକ୍ତି। ଏବଂ ଯେଭଳି ଆମର ପରିବାରର ସଦସ୍ୟ, ଆମର ଯେଭଳି ଘରେ ମା ପିତା, ସେଭଳି ମା ସମଲେଶ୍ୱରୀ ହେଉଛନ୍ତି ଆମ ଅଞ୍ଚଳର, ଆମର ସମସ୍ତଙ୍କର ସେ ହେଉଛନ୍ତି ମା। ଏବଂ ଆପଣ ଯେଭଳି ଆମେ ଘରେ ଘରେ ଶ୍ରଦ୍ଧାର ନାଁ ଦେଇଥାଉ, ଡାକ ନାଁ ଦେଇଥାଉ, ଯେଭଳି ମୋ ପାଖରେ ବସିଛନ୍ତି ଡକ୍ଟର ଶ୍ୟାମସୁନ୍ଦର ଧର, ଏଇ ନାଁ କହିଲେ ଯେତେ ଲୋକ ତାଙ୍କୁ ଚିହ୍ନନ୍ତି, ତାଠାରୁ ବେଶୀ ଲୋକ ଚିହ୍ନନ୍ତି ବାରୁ ଦାଦା, ବାରୁ ବାବୁ ବା ବାରୁ ନାମରେ। ସେଇଭଳି ମା ସମଲେଶ୍ୱରୀ ଯେହେତୁ ଆମ ଘର ଘରର ଦେବୀ, ତେଣୁ ତାଙ୍କର ନାଁ ସଂକ୍ଷିପ୍ତରେ ସମଲେଇ ଭାବରେ ପ୍ରସାରିତ ହେଲା, ପ୍ରଚାରିତ ହେଲା, ଆଦୃତ ହେଲା। ଆମେ ସମସ୍ତେ ଭକ୍ତି ଭାବରେ ଶ୍ରଦ୍ଧାର ସହିତ ମା ସମଲେଇ ବୋଲି କହିଥାଉ। ଏବଂ ଆମର ଦୈନନ୍ଦିନ ଜୀବନଶୈଳୀରେ ଯେତେବେଳେ ବି ଆବଶ୍ୟକ ହୁଏ, ଯାହା କିଛି ବି ଆରମ୍ଭ ହୁଏ, ଆମେ ମା ସମଲେଶ୍ୱରୀଙ୍କ ଠାରୁ ଆରମ୍ଭ କରିଥାଉ। ସେ ହେଇଥାଉ ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ, ବିବାହ ଆଦି ଶୁଭ କାର୍ଯ୍ୟ, ପ୍ରଥମ ନିମନ୍ତ୍ରଣଟି ମା ସମଲେଶ୍ୱରୀଙ୍କ ପାଖକୁ ଆସିଥାଏ ବା ମା ସମଲେଶ୍ୱରୀଙ୍କୁ ଆମେ ପ୍ରଥମ ନିମନ୍ତ୍ରଣ ଜଣାଇଥାଉ। ସେଇଭଳି ଆମର ଯେଉଁ ପ୍ରଥମ ଶସ୍ୟ ଯେଉଁଟା ଉତ୍ପାଦନ କରେ, ଆମର କୃଷିଜୀବୀ ଉତ୍ପାଦନ କରନ୍ତି ଏବଂ ଆମେ ତାକୁ ସମସ୍ତେ ଗ୍ରହଣ କରୁ, ସେଇ ଶସ୍ୟକୁ ପ୍ରଥମେ କୃତଜ୍ଞତାର ସ୍ୱରୂପ ମାଙ୍କୁ ଅର୍ପଣ କଲା ପରେ ଯାଇ ଆମେ ଗ୍ରହଣ କରିଥାଉ। ନୂଆଖାଇ ଦିନ ମାଙ୍କୁ ସେଇ ଭୋଗ ରୂପେ ନୂତନ ଶସ୍ୟ ଅର୍ପଣ କରାଯାଏ। ତତ୍ପରେ ମାଙ୍କର ଯେଉଁ ଅଛନ୍ତି ପାରିପାର୍ଶ୍ୱରେ ପାର୍ଶ୍ୱ ଦେବାଦେବୀଗଣ, ତାଙ୍କୁ ଅର୍ପଣ କରାଯାଏ ଏବଂ ତତ୍ପରେ ନଗର ସହରରେ ଯେଉଁ ଅଛନ୍ତି ଅନ୍ୟାନ୍ୟ ଦେବାଦେବୀ, ତାଙ୍କୁ ପ୍ରଦାନ କରାଯାଏ। ତତ୍ପରେ ଘରେ ଘରେ ଆମର ଯାହା ମା ସମଲେଶ୍ୱରୀଙ୍କ ସହିତ ଆମର ଯେତିକି ନିଜ ନିଜର ଇଷ୍ଟ ଦେବାଦେବୀ ଅଛନ୍ତି, ସେଇ ଇଷ୍ଟ ଦେବାଦେବୀଙ୍କୁ ସମର୍ପଣ କରାଯାଏ। ସମର୍ପଣ କରେ କିଏ? ପରିବାରର ଯିଏ ମୁଖ୍ୟ ଲୋକ, ଯିଏ ବରିଷ୍ଠ ଲୋକ, ଯିଏ ବୟସ୍କ ଲୋକ, ସେ ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ। ସେ ଭୋଗ ଅର୍ପଣ କଲା ପରେ ପରିବାରର ସମସ୍ତ ସ୍ୱଜନଙ୍କୁ ସେ ବିତରଣ କରିବେ ଏବଂ ପରିବାରର ପ୍ରତ୍ୟେକ ଲୋକ ନିଜଠାରୁ ଜ୍ୟେଷ୍ଠ ବ୍ୟକ୍ତିଙ୍କୁ, ନିଜଠାରୁ ଜ୍ୟେଷ୍ଠ ମହିଳାଙ୍କୁ ସିଏ ମୁଣ୍ଡିଆ ମାରିବେ, ଆଶୀର୍ବାଦ ଗ୍ରହଣ କରିବେ। ଏଭଳି ଭାବରେ ଆଶୀର୍ବାଦର ଆଦାନ ପ୍ରଦାନ ହେଲା ପରେ ଅପରାହ୍ନରେ ଯେତେବେଳେ ଆମେ ଘରୁ ଗୋଡ଼ କାଢ଼ୁ ଏବଂ ସେ ସାହି ହେଇଥାଉ, ପଡ଼ା ହେଇଥାଉ, ରାସ୍ତା ହେଇଥାଉ, ଯେଉଁଠି ପରିଚିତ ଅପରିଚିତ ଲୋକଙ୍କୁ ଆମେ ଭେଟୁ, ତାଙ୍କୁ ଆମେ ଜୁହାର କରିଥାଉ, ନୂଆଖାଇ ଜୁହାର। ଏବଂ ଏହି ପ୍ରକାରେ ଏଇ ଯେଉଁ କର୍ତ୍ତବ୍ୟଟି, ଏଇ ଯେଉଁ ପ୍ରକ୍ରିୟାଟି ସାରା ଅଞ୍ଚଳରେ ବିସ୍ତାର ଲାଭ କରିଥାଏ। ଏହା ପ୍ରମାଣିତ କରିବା ପାଇଁ ଯେ ସମଗ୍ର ଅଞ୍ଚଳ ହେଉଛି ଗୋଟିଏ ପରିବାର।
ସେ ଯେଉଁ ବିରାଟ ପରିବାରର ଆମେ ହେଉଛୁ ସଦସ୍ୟ, ଆମର ମା ହେଉଛନ୍ତି ସମଲେଶ୍ୱରୀ। ସେଇ ସମଲେଶ୍ୱରୀଙ୍କ ଠାରେ ଆମେ ପ୍ରତ୍ୟେକ କାର୍ଯ୍ୟ ଆମର ସମର୍ପଣ କରୁ, ନିଜକୁ ସମର୍ପଣ କରୁ ଏବଂ ମାଆଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିଥାଉ। ଆଶୀର୍ବାଦ ରୂପେ ତାଙ୍କଠାରୁ ଆମେ ଅଶେଷ କଲ୍ୟାଣ ଲାଭ କରୁ। ବିଶ୍ୱାସ ରହିଛି ଯେ ମା ହେଉଛନ୍ତି ଅନ୍ନର ଦେବୀ ମଧ୍ୟ। ମାଆଙ୍କ ଠାରେ ଯିଏ ବି ଶରଣ ପଶୁ, ତା ପାଇଁ ଖାଇବାର ଚିନ୍ତା ରହିବ ନାହିଁ, ଖାଦ୍ୟର ଅଭାବ ରହିବ ନାହିଁ। ସେ ନିଶ୍ଚିତ ଭାବରେ ଏଠି ତାର ଉନ୍ନତି ହେବ। ଏଭଳି ବି ଦେଖାଯାଇଛି ଯେ ଅତି ଦୟନୀୟ ଅବସ୍ଥାରେ ବା ଅତି ସାଂଘାତିକ ଅବସ୍ଥାରେ ସମ୍ବଲପୁରରେ ପଦାର୍ପଣ କରିଥିବା ଅନେକ ଲୋକ ମାଆଙ୍କର କୃପା ଲାଭ କରି ଯଥେଷ୍ଟ ଯଶକୀର୍ତ୍ତି ଲାଭ କରିଛନ୍ତି। ସେମାନଙ୍କର ଜୀବନ ଆଶୀର୍ବାଦମୟ ହୋଇଛି। ତେଣୁ ମା ସମଲେଶ୍ୱରୀ ଆମର ସହିତ ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ, ପ୍ରତି ସ୍ଥାନରେ, ମନରେ ଏବଂ ମସ୍ତିଷ୍କରେ ସଦାବେଳେ ରହିଛନ୍ତି। ମା ସମଲେଶ୍ୱରୀଙ୍କର ଏଇ ଯେଉଁ ପୀଠର ନବୀକରଣ ହେଲା, ଇଏ ଆମ ସକାଶେ ଏକ ଆଶୀର୍ବାଦ ସ୍ୱରୂପ। ମୁଁ କହୁଥିଲି କିଛି ସମୟ ଆଗରୁ ଯେ ବଳରାମ ଦେବ ଏ ମନ୍ଦିର ନିର୍ମାଣ କଲେ, ସେଇ ମୁହୂର୍ତ୍ତକୁ ଦେଖିବା ଆମର ସୌଭାଗ୍ୟ ନାହିଁ। କିନ୍ତୁ ଆଜି ଅନେକ ବର୍ଷ ପରେ ଯଦିଓ ବିଭିନ୍ନ ସମୟରେ ଏଇ ମନ୍ଦିରର ଏବଂ ପରିସରର ଉନ୍ନତି ସାଧନ ପାଇଁ ଅନେକ ପ୍ରୟାସ ହେଇଛି, କିଛି କିଛି କାମ ହେଇଛି ମଧ୍ୟ, କିନ୍ତୁ ଆଜି ଏହାର ଏକ ସମ୍ପୂର୍ଣ୍ଣ ଯେଉଁ କାୟାକଳ୍ପ ପରିବର୍ତ୍ତନ ହେଇଛି, ପ୍ରାୟ 4 ଏକରର ଜମି। ଆପଣମାନେ ଏହା ମଧ୍ୟ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦୀର୍ଘ ଦିନ ପର୍ଯ୍ୟନ୍ତ ମା ସମଲେଶ୍ୱରୀଙ୍କ ନାମରେ କୌଣସି ଜମି ନଥିଲା। ଯଦିଓ ମା ବିରାଜମାନ କରିଛନ୍ତି, ଯଦିଓ ମାଙ୍କ ଆସ୍ଥାନ ଅଛି, ଯଦିଓ ରାଜା ଏହାର ନିର୍ମାଣ କରିଛନ୍ତି, କିନ୍ତୁ ମାଙ୍କ ନାମରେ ଆଦୌ କୌଣସି ଭୂମି ନଥିଲା। ଅନେକ ପ୍ରଯତ୍ନ କରାଯାଇ ମାଙ୍କ ନାମରେ ଏହି ଭୂମିକୁ ରେଜିଷ୍ଟ୍ରିଭୁକ୍ତ କରାଗଲା ଏବଂ ତାର ପରିମାଣ ହେଉଛି ପ୍ରାୟ 4 ଏକର। କିନ୍ତୁ ଆଜି 40 ଏକରକୁ ଏହା ପରିବ୍ୟାପ୍ତ କରିଛି। ବର୍ତ୍ତମାନ ମଧ୍ୟ କିଛି କୋର୍ଟ କଚେରୀରେ କିଛି କାର୍ଯ୍ୟ ହେଲା ଏବଂ ସମ୍ୟକ ବାଧା ସୃଷ୍ଟି ହେଲା, କିନ୍ତୁ ସମସ୍ତଙ୍କର ଇଚ୍ଛା ବଳରେ, ପ୍ରୟାସ ବଳରେ ଏବଂ ମାତାଙ୍କର ଯେଉଁ ଆଶୀର୍ବାଦ ତା ବଳରେ ଅଚିରେ ସେ କାମଟି ହେଇଗଲା ଏବଂ ଆଜି 40 ଏକର ପରିମିତ ଅଞ୍ଚଳରେ ବିଭିନ୍ନ କାର୍ଯ୍ୟ ହେଇଛି। ଭକ୍ତଙ୍କର ସକାଶେ ବହୁତ ସୁବିଧାମୂଳକ କାର୍ଯ୍ୟ ହୋଇଛି। ଭକ୍ତ ଆସି ଏଠି କିଛି ସମୟ ବିଶ୍ରାମ କରିପାରିବେ ଅନାୟାସରେ। ଖରା ବର୍ଷାରେ ଯେଭଳି ଆଗେ ଧାଡ଼ି ବାନ୍ଧି ଛିଡ଼ା ହେଉଥିଲେ, ସେମିତି କଷ୍ଟ ସେମାନଙ୍କୁ ସ୍ୱୀକାର କରିବାକୁ ପଡ଼ିବ ନାହିଁ। ସେମାନେ ଛାୟା ତଳେ ଧାଡ଼ି ବାନ୍ଧି ଛିଡ଼ା ହେବେ। ମାଙ୍କୁ ଦର୍ଶନ କରିବାର ଯେଉଁ ଅପେକ୍ଷା, ସେଇ ଅପେକ୍ଷାର ଯେଉଁ ଆନନ୍ଦ, ଯେଉଁ ପୁଲକ, ତାର ସେମାନେ ଅଭିଜ୍ଞତା ଲାଭ କରିବେ ଏବଂ ପରିଶେଷରେ ଯେତେବେଳେ ମାଙ୍କ ସମ୍ମୁଖରେ ଦଣ୍ଡାୟମାନ ହେବେ, ଦଣ୍ଡବତ କରିବେ, ମାଙ୍କୁ ନିଜ ମନ କଥା କହିବେ, ସେତେବେଳେ ସେମାନଙ୍କର ହୁଏତ ଆନନ୍ଦର ସୀମା ରହିବ ନାହିଁ। ଆପଣ ଜାଣିଛନ୍ତି ଯେ ମା ହେଉଛନ୍ତି ଲୋକଦେବୀ। ମା ଲୋକଦେବୀ କହିବାର ଅର୍ଥ ହେଉଛି ମା ଏବଂ ଭକ୍ତଙ୍କ ମଧ୍ୟରେ ବା ପୁତ୍ରଙ୍କ ମଧ୍ୟରେ କୌଣସି ବନ୍ଧନ ନାହିଁ, କୌଣସି ବାଡ଼ବତା ନାହିଁ, ବିଶେଷ ପୂଜା ବିଧିର ଆବଶ୍ୟକତା ନାହିଁ, ବିଶେଷ ମନ୍ତ୍ରର ବି ମଧ୍ୟ ଆବଶ୍ୟକତା ନାହିଁ। ଘରେ ଘରେ ଯେଭଳି ଆମେ ମାଙ୍କ ସହିତ କଥା କହୁ, ମାଙ୍କ ସହିତ ଆମେ ଅଳି କରୁ, ମାଙ୍କୁ ନେହୁରା ହଉ, ମାଙ୍କୁ ବିଭିନ୍ନ ବିଷୟ ଆମର ଦାବି ରହିଥାଏ, ସେଇଭଳି ଏଠି ମଧ୍ୟ ସେଇ ମାଙ୍କ ପୁତ୍ର ମା ଠାରେ ଅଳି କରନ୍ତି, ସିଧାସଳଖ କଥାବାର୍ତ୍ତା କରନ୍ତି, ନିଜର ମନର ବ୍ୟଥା ଜଣାନ୍ତି, ନିଜର ଆବଶ୍ୟକତା ଜଣାନ୍ତି ଏବଂ ମାଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରନ୍ତି, କରୁଣା ଭିକ୍ଷା କରନ୍ତି ଏବଂ ମାଙ୍କ ଠାରୁ ତାହା ପ୍ରାପ୍ତ କରି ସୁଖମୟ ଆନନ୍ଦମୟ ଜୀବନଯାପନ କରନ୍ତି। ଏବେ ଯେତେବେଳେ 40 ଏକର ପରିମିତ ଅଞ୍ଚଳରେ ଏଇ ଯେଉଁ ପୁନର୍ବିନ୍ୟାସ ହେଇଗଲା, ସେତେବେଳେ ଭକ୍ତ ଯେତେବେଳେ ଏଠି ପଦାର୍ପଣ କରୁଛନ୍ତି, ଭକ୍ତଙ୍କୁ ଅପୂର୍ବ ଆନନ୍ଦ ଅନୁଭବ ହେଉଛି।
ଲୋକଙ୍କର ଆଗମନର ସଂଖ୍ୟା ମଧ୍ୟ ବଢ଼ିଯାଇଛି। ଲୋକେ ଆସି ଏଠି ଯେଉଁ ପୁନର୍ବିନ୍ୟାସ ଦେଖୁଛନ୍ତି, ଯେଉଁ ପରିବର୍ତ୍ତନ ଦେଖୁଛନ୍ତି, ତାହା ସେମାନେ କଳନା କରିପାରୁନାହାନ୍ତି। କାରଣ ଏହାର ପ୍ରକ୍ରିୟା ଆରମ୍ଭ ହେଇଥିଲା 2020 ମସିହାରେ। ମୁଁ ଆହୁରି କହିବାକୁ ଚାହେଁ ଯେ ପ୍ରାୟ 8 ବର୍ଷ ତଳେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଲେଶ୍ୱରୀ ମନ୍ଦିରକୁ ଆସିଥିଲେ ଏବଂ ଏଠି ଗୋଟିଏ ଘଣ୍ଟ ଦାନ କରିଥିଲେ, ହୁଏତ ସେତେବେଳେ ତାଙ୍କ ମନରେ ଏଇ ବିଚାରଟି ଆସିଥିବ, ଇଏ ସମଲେଶ୍ୱରୀ ମନ୍ଦିର ଏଡ଼େ ପ୍ରଖ୍ୟାତ ମନ୍ଦିର, ସମଗ୍ର ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀଙ୍କ ମନ୍ଦିର, ଅନ୍ୟାନ୍ୟ ଜାଗାରେ ମଧ୍ୟ ଆଙ୍କର ମନ୍ଦିର ଅଛି, କଟକରେ ଅଛି, ଝାଡ଼ଖଣ୍ଡରେ ଅଛି, ଛତିଶଗଡ଼ରେ ଅଛି, ଏବଂ ଯାହାଙ୍କର ମନ୍ଦିର ପ୍ରତ୍ୟେକ ନଗର ଗ୍ରାମ ଗ୍ରାମରେ ଅଛି, ତାଙ୍କର ଯେଉଁ ମୂଳ ପୀଠଟି ଏତେ ସଂକୁଚିତ ହେଇଛି,